ଉତ୍କଳୀୟମ ଫାଉଣ୍ଡେସନ ଇଣ୍ଡିଆ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ। ରାଜ୍ୟରେ ପ୍ରକୃତି, ସଂସ୍କୃତି ଏବଂ ମାନବାଧିକାର ନେଇ କାର୍ଯ୍ୟ କରୁଥିବା ଉତ୍କଳୀୟମ ଫାଉଣ୍ଡେସନ ଇଣ୍ଡିଆ ପକ୍ଷରୁ କୋଭିଡ-19 ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ସମ୍ମିଳନୀ କକ୍ଷଠାରେ ଆୟୋଜିତ ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ବ୍ଲକର ବିଡିଓ, ତହସିଲଦାର, ପୋଲିସ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ତଥା ବ୍ଲକର ବିଭିନ୍ନ ସରକାରୀ ପଦାଧିକାରୀମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆୟୋଜିତ ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଡିଓ ସରୋଜ ବିଶ୍ୱାଳ, ତହସିଲଦାର ସୁମନ ମିଞ୍ଜ ପ୍ରମୁଖ ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାକୁ ସମ୍ମାନିତ କରିଥିଲେ। ଏଥିରେ ସଂଗଠନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ମହାସଚିବ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ପଶ୍ଚିମ ଓଡ଼ିଶାର ମୁଖ୍ୟ ସଂଯୋଜକ ରମାକାନ୍ତ ବିଶ୍ୱାଳ, ସାମ୍ବାଦିକା ସୁଚିତ୍ରା ବେହେରା, ଉପସଭାନେତ୍ରୀ ସବିତା ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ଉତ୍କଳୀୟମ ଫାଉଣ୍ଡେସନ।
କ'ଣ କାର୍ଯ୍ୟକ୍ରମ କରାଯାଇଥିଲା, ଲକ୍ଷ୍ୟଟା କ'ଣ ଅଛି?
ଶୁଣନ୍ତୁ, ଉତ୍କଳୀୟମ ଫାଉଣ୍ଡେସନର ଲକ୍ଷ୍ୟ ହେଲା ଓଡ଼ିଶାରେ ତଥା ଭାରତରେ ଥିବା ଅବହେଳିତମାନଙ୍କର ସ୍ୱର ହେଉଛି ଉତ୍କଳୀୟମ ଫାଉଣ୍ଡେସନ। ଓ ବର୍ତ୍ତମାନ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ଅଛି, ପୋଲିସ ପ୍ରଶାସନ ଓ ସରକାରୀ ପ୍ରଶାସନ, ସାମ୍ବାଦିକ ଭାଇ ଭଉଣୀମାନେ, ଆଶାକର୍ମୀ ଓ ଡକ୍ଟର, ସର୍ବଶେଷରେ ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଏହା ହେଉଛି ଆମର ସପ୍ତମ ପ୍ରୟାସ। ଆମେ 6ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରିସାରିବା ପରେ ପରବର୍ତ୍ତୀ ସମୟରେ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକରେ ଏହା ସପ୍ତମ ଭାବରେ ଆମେ କାର୍ଯ୍ୟ କରୁଛୁ ଓ ଆଗାମୀ ଦିନରେ ଆମେ ସମଗ୍ର ସମ୍ବଲପୁର ବ୍ଲକରେ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ସମ୍ମାନ ଦିଆଗଲା, ଏଇଟା କେତେ ଦୂର ଉତ୍ସାହିତ କରବା ଯେନ୍ମାନେ କାମ କରୁଛନ୍ କରୋନା ଲଢ଼େଇରେ ସାମିଲ?
ନିଶ୍ଚିନ୍ତ ଭାବରେ ମୁଇଁ ଆଜି ଉତ୍କଳୀୟମ ଫାଉଣ୍ଡେସନକେ ଅଭିନନ୍ଦନ ଦେମି ଯେ ଆଜି ଏବାଗି ଆମର କରୋନା ଯୋଦ୍ଧାମାନଙ୍କୁ ଆଜି ଯେନ୍ ଆମେ ସମ୍ମାନିତ କଲେ, ତା ବହୁତ ବଡ଼ କଥା। କାହିଁକି ଆଜି ଯେନ୍ ବିପତ୍ତି ସମୟରେ ଯେନ୍ ଭାବେ ଆଜି ଯେନ୍ ପ୍ରକାର ଆମର ଯୁଦ୍ଧରେ ଯେନ୍ତା ସୈନିକମାନେ ଲଢ଼େଇ କରୁଛନ୍ ଆମର ବର୍ଡ଼ରରେ, ଠିକ୍ ସେଇ ବାଗି ଆଜି ସେମାନେ ଆଜି ଆମ ଗାଁମାନଙ୍କୁ ଯାଇକି କରୋନା ଲଢ଼େଇଟା ଲଢ଼ୁଛନ୍। ଏବଂ ବିଶେଷ ଭାବରେ ଯେନ୍ ନିଜେ ତ ନିଜ ଜୀବନକେ ଇଏ କରିକି ବାଜି ଲଗେଇକି ସେମାନେ ଆଜି ଅନ୍ୟମାନଙ୍କୁ ଯେନ୍ ସଚେତନ କରୁଛନ୍, ତାଙ୍କୁ ସାହାଯ୍ୟ କରୁଛନ୍, ତା ବହୁତ ବଡ଼ ଜିନିଷ। ଇତାର ଲାଗି ଆମେ ତାଙ୍କ ପାଖରେ ଚିର ଋଣୀ ରହିବା କଥା।
ଫାଉଣ୍ଡେସନ ପକ୍ଷରୁ ଯୁଯୁମୁରାରେ କିଛି କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ କରାଗଲା। ତ ଆଦିବାସୀ ଅଧ୍ୟୁଷିତ ଯୁଯୁମୁରା ବ୍ଲକ କାହିଁ ଚୟନ କଲେ, ସେ ସମ୍ପର୍କରେ କହିବେ?
ପ୍ରକୃତ ଦେଖିବାକୁ ଗଲେ ଯେ ଆମର ଯୁଯୁମୁରା ବ୍ଲକରେ ପ୍ରଥମ କରୋନା ଚିହ୍ନଟ ହୋଇଥିଲେ ଏବଂ ଚିହ୍ନଟ ହେଲା ପରେ ଆମେ ଦେଖିଥିଲୁ ଯେ ପ୍ରକୃତରେ ଯେଉଁମାନେ କରୋନା ପାଇଁ କାମ କରୁଥିଲେ ଆଗ ଧାଡ଼ିକୁ ଆସିଥିଲେ। ଏମିତିକି କରୋନା ଯେତେବେଳେ ପଜିଟିଭ୍ ବାହାରିଥିଲା, ସେତେବେଳେ ମଧ୍ୟ ଲୋକଙ୍କର ବିରୋଧ ସତ୍ତ୍ୱେ କେମିତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବଜାୟ ରଖିଲେ। ଦ୍ୱିତୀୟରେ ମାସ୍କ କେମିତି ବଣ୍ଟନ କରାଗଲା। ତୃତୀୟରେ ଯେଉଁ ଅବହେଳିତ ମହିଳା ବା ଆମର ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଏମାନଙ୍କୁ କେମିତି ଭାବରେ ଆମେ ଦେଉଥିଲେ, କ'ଣ କହିଲେ, ଆମର ମାସ୍କ ବଣ୍ଟନ କରି ଯେଉଁ ସଚେତନ କରାଯାଉଥିଲା। ଏଭଳି କିଛି କାର୍ଯ୍ୟକ୍ରମ ଡ୍ରାଇଭର ରାତି ଦିନରେ ଖରା ଧୁ ଧୁ ଦ୍ୱିପହରରେ ସେ ମଧ୍ୟ ତାଙ୍କର ବିରକ୍ତି ଭାବ ପ୍ରକାଶ ନ କରି ଯେତେବେଳେ କରୁଥିଲେ ଏବଂ ଯେତେବେଳେ ବିଡ଼ିଓ ବା ପ୍ରଶାସନିକ ଅଧିକାରୀମାନଙ୍କୁ ଯେତେବେଳେ ଟେଲିଫୋନ୍ରେ ଯାଏ, ସେତେବେଳେ ସେମାନେ ତୁରନ୍ତ କାମ କରୁଥିଲେ। ଏଭଳି ଏକ ଚମତ୍କାର ଜିନିଷ ଗୁଡ଼ାକ ଆମେ ଅନୁଭବ କରିଥିଲୁ ଯୁଯୁମୁରା ବ୍ଲକରେ। ତେଣୁ ଯୁଯୁମୁରା ବ୍ଲକ ଆମେ ପ୍ରଥମେ ତାକୁ ପର୍ଯ୍ୟାପ୍ତ କରିଥିଲୁ ଏବଂ ପର୍ଯ୍ୟାପ୍ତ ଭାବରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଆସନ୍ତା ଦିନରେ ଆମେ ରଙ୍ଗାଲିରେ ମଧ୍ୟ ରଖିଛୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।